When will be the end of age? ଯୁଗାନ୍ତ କେବେ ହେବ? ଯୁଗ ଶେଷ କେବେ ହେବ? ଗୋଟେ ଗୀତ ଅଛି, ଯୁଗ ଶେଷ ଦିନ ଆସି ଯାଉଛି ରେ, ଭୟ ନାହିଁ ଭୟ ନାହିଁ। କେବେ ଆସିବ? ବେଳ ନାହିଁ, ବେଳ ନାହିଁ। କେବେ ଆସିବ? ଯୁଗାନ୍ତ ହବ? ଗୀତ ଚାଲିଛି, ଲୋକମାନେ ବି କହୁଛନ୍ତି, ହିନ୍ଦୁଠୁ ଆରମ୍ଭ କରି ମୁସଲମାନ ପର୍ଯ୍ୟନ୍ତ, ଖ୍ରୀଷ୍ଟିଆନ ସମସ୍ତେ, ଯୁଗ ଶେଷ ହବ, ତାର ଚିହ୍ନ ସବୁ ଏଇଆ ଏଇଆ। ତେବେ ଯୁଗ ଶେଷ ହବ କି? ନିଶ୍ଚିତ ତ ହବ। କେବେ ହବ, ଏ କଥାରେ ସମସ୍ତେ ଧନ୍ଦଳା ଆଉ ସବୁ ସମାନ କରିଦେଇଛନ୍ତି। ପ୍ରଭୁ ଯୀଶୁ ଯୋଉ କଥା ଗୁଡ଼ିକ କହିଲେ, ଯୀଶୁ ଯେତେବେଳେ ମନ୍ଦିରରୁ ବାହାରି ଆସୁଛନ୍ତି, ଜେରୁସାଲମ ମନ୍ଦିରରେ ଏତେ କଥା କହିଲେ, ଶେଷରେ ମନ୍ଦିରକୁ ଦେଖି ଦୁଃଖ କଲେ। ଗତ ଥର ଯୋଉମାନେ ଆସିଥିଲେ ସେମାନେ ତାକୁ ହେଜ କରିପାରିବେ, ନହେଲେ ଅନ୍ୟମାନେ ପାରିବେ ନାହିଁ। କହିଲେ, ମୁଁ ଏତେ ଚାହିଁଲି, କିନ୍ତୁ ତୁ କଣ ହେଲୁ? ଇଚ୍ଛା କଲୁ ନାହିଁ ତତେ ମୁଁ ସୁରକ୍ଷା ଦେବା ପାଇଁ, ତତେ ମୁଁ ଆଶୀର୍ବାଦ ଦେବା ପାଇଁ, ତତେ ମୁଁ ଅନୁଗ୍ରହ ଦେବା ପାଇଁ। ଏବେ ତୋ ଘର ତୋ ହାତରେ ଛାଡ଼ି ଦଉଛି। କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେ ଥର ତୋହର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମେମାନେ ଇଚ୍ଛୁକ ହେଲେ ନାହିଁ। 32 ପଦ, ଗୋ ଜେରୁସାଲମ, ଗୋ ଜେରୁସାଲମ, 23 ପର୍ବ 32 ପଦ। ପ୍ରଭୁ ଦୁଃଖ କରୁଛନ୍ତି। ଆଉ ଯେତେବେଳେ ସେ ମନ୍ଦିରରୁ ବାହାରି ଆସୁଛନ୍ତି, ସେତେବେଳେ ଶିଷ୍ୟମାନେ ତାଙ୍କୁ ପଚାରୁଛନ୍ତି। ଶିଷ୍ୟମାନେ ଅନେକ କଥା ପଚାରୁଛନ୍ତି ଆଉ ପ୍ରଭୁ ତାକୁ ଉତ୍ତର ଦଉଛନ୍ତି। ପ୍ରଭୁ ଦେଖୁଛନ୍ତି କେତେ ସୁନ୍ଦର ଏ ମନ୍ଦିର, କି ପ୍ରକାର ହେଇଛି। ପ୍ରଭୁ କହିଲେ କଣ? ଗୋଟିଏ ପଥର ଆଉ ଗୋଟିଏ ପଥର ଉପରେ ରହିବ ନାହିଁ, ସବୁ ଭୂମିସାତ ହେବ। ଏକ ପଦରେ ପାଇବେ 24 ପର୍ବ 1 ପଦ, 2 ପଦ। ପୁଣି ସେ ମନ୍ଦିରରୁ ବାହାରି ଜିତ ପର୍ବତକୁ ଚାଲିଗଲେ। ଜିତ ପର୍ବତକୁ ଚାଲି ଯାଉଛନ୍ତି, ସେଠାରେ ସେ ବସୁଛନ୍ତି। ଆଉ ଶିଷ୍ୟମାନେ ଗୋପନରେ ଚୁପିକି ଆସି, ଲୁଚିକି ଆସିକି ଯୀଶୁଙ୍କ ପାଖକୁ, କାହିଁକି ରେ ବାପା, ଗୋଟେ କଥା ପଚାରିବେ ଯୀଶୁଙ୍କୁ, ଚୁପଚୁପିଆ କଥା, ଫୁସଫୁସିଆ କଥା ଯୀଶୁଙ୍କୁ ପଚାରିବେ। କାରଣ ଲୋକମାନେ କହିଦେବେ ନା, ଏ ଯୀଶୁଙ୍କର ଶିଷ୍ୟ, ଏମାନଙ୍କ ପାଖରେ ଥାଇକି କିଛି ଜାଣିନାହାନ୍ତି ଏମାନେ, କହିଦେବେ ନା। ସେଥିପାଇଁ ଚୁପରେ ଆସିବେ, ଗୁପ୍ତରେ ଆସିବେ। ଆସିକି କଣ କହୁଛନ୍ତି? ଗୋପନରେ ଶିଷ୍ୟମାନେ ଆସି ପଚାରିଲେ, ଏସବୁ କେବେ ଘଟିବ ପ୍ରଭୁ? ତୁମେ ଯେ କହିଦେଲ ଗୋଟେ ପଥର ଅନ୍ୟ ପଥର ଉପରେ ରହିବନି, ଜେରୁସାଲମ ପରି ମନ୍ଦିର ଧ୍ୱଂସ ହେଇଯିବ, କେବେ ହବ? ପୁଣି ସେତିକି ନୁହେଁ, ଆପଣଙ୍କ ଆଗମନ ଯୁଗାନ୍ତର ଲକ୍ଷଣ କଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ଯୁଗାନ୍ତ ହେଲେ ଖ୍ରୀଷ୍ଟିଆନ ମାନେ ଜାଣିଛନ୍ତି, ପ୍ରଭୁ ଯୀଶୁ ଆସିବେ ବିଚାର କରିବା ପାଇଁ, ଦୂତମାନଙ୍କ ସହିତ ବିଚାର କରିବା ପାଇଁ ଆସିବେ। ସେଥିପାଇଁ ସେ ପଚାରି ଦଉଛନ୍ତି, ଆପଣଙ୍କର ଆଗମନ କେବେ ହେବ, ଯୁଗାନ୍ତ କେବେ ହେବ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ବଡ କଥା, ଯୀଶୁଙ୍କ ଠାରୁ ଏପଟ ସେପଟ ନେଇଯିବା ପାଇଁ, ଭ୍ରାନ୍ତ କରିବା ପାଇଁ ଲୋକ ବହୁତ ଖ୍ରୀଷ୍ଟିଆନ ମାନଙ୍କ ଭିତରେ। ଖ୍ରୀଷ୍ଟିଆନ ମାନେ ଆଉ ଜଣେ ଖ୍ରୀଷ୍ଟିଆନଙ୍କ କଥା କହିବି, ସିଏ ସେପଟେ ଚାଲିଗଲା, ତାକୁ ଭୂତ ଛାଡ଼ିଗଲା, ଆମକୁ ଭୂତ ଧରୁଛି, ଆମେ ପୁଣି ଭୂତ ପେଶିବୁ। କିଏ କହୁଛି? ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଲୋକ ଭୂତ ପେଶିବ। ଜଣେ ହିନ୍ଦୁ ଲୋକ ଏପଟକୁ ଆସିକି ତାକୁ ଭୂତ ଛାଡ଼ିଗଲା, ଖ୍ରୀଷ୍ଟିଆନ ଲୋକ ଭୂତ ପେଶିବ। ମୁଁ ଖାଲି ଏତିକି ପ୍ରାର୍ଥନା କଲି, ପ୍ରଭୁ ଟିକେ ଦେଖିଦିଅ, ବାସ୍, ଭୁଲି ଯାଇଛି। ଏବେ କୋଉ କୋଉ ବାହାରି ଆସିଲା। କେହି ତମକୁ ଭ୍ରାନ୍ତ ଯେ ପ୍ରକାର ନ କରିବେ, ଭୁଲ ଭାଲ ନ କରିବେ। ଭୁଲ ଭାଲ ବହୁତ କରିବା ଲୋକ ଅଛନ୍ତି ଆଜ୍ଞା, ଘରେ, ମଣ୍ଡଳୀରେ, ସମାଜରେ। ମୁଁ ତ ଖ୍ରୀଷ୍ଟିଆନ ଲୋକଙ୍କ କଥା ସେଥିପାଇଁ ମୁଁ କହୁଛି ଘରେ ଆଉ ମଣ୍ଡଳୀରେ। ନଚେତ ଆମର ଅବସ୍ଥା କାହିଁକି ଏ ପ୍ରକାର ହେଇଥାନ୍ତା? ଆମେ 28 ବର୍ଷ ପରେ କାହିଁକି ପ୍ରଭୁଙ୍କୁ ଜାଣିଥାନ୍ତେ? ଆମେ କାହିଁକି ଜାଣିଲୁନି 10-11 ବର୍ଷ ବେଳେ? ଆମେ କାହିଁକି ଜାଣିଲୁନି 8-9 ବର୍ଷ ବେଳେ? ଯୋଉ ପ୍ରକାର ଆମ ପିଲାଙ୍କୁ ଆମେ ଜଣେଇଲୁ, କାହିଁକି ଆମେ ଜାଣିଲୁନି? ଜାଣିବା ଦରକାର ଥିଲା। ସେଥିପାଇଁ ମୁଁ କହିଲି ଘରେ, ଆଉ କାହା ଘର କଥା କହୁନି, ମୋ ଘର କଥା ମୁଁ କହୁଛି। ଆଉ କହିପାରିବେ ନାହିଁ ମୋ ପିଲାମାନେ, ଦି ଜଣ ମୋର ପିଲା, ସନ୍ତାନ ନୁହନ୍ତି, ସନ୍ତତି, କହିପାରିବେ ନାହିଁ ବାପା ଆମକୁ କିଛି ଜଣେଇ ନାହିଁ। ଆଉ ତାଙ୍କୁ ଏକଥା ବି କହିଛି, ସବୁ ଡାଏରୀରେ ଲେଖିକି ରଖିଛି।
16 ମସିହାରେ ମାମା ମରିବା ପୂର୍ବରୁ ସବୁ ଲେଖିକି ରଖିଛି। ଏବେ ପଢ଼ିବନି ସବୁ, ମୋ ଅନ୍ତେ ପଢ଼ିବ ସବୁ, କେମିତି ବାପା ସେବା କରୁଥିଲେ। ତୁମେ କରିବ, ତୁମ ପିଲାମାନଙ୍କୁ ଶିଖେଇବ। ସବୁ ଲେଖିକି ରଖିଛି ଆଉ ତାକୁ ଷ୍ଟୋର କରିକି ଅଫିସରେ ରଖିଛି। ରିଟାୟାର୍ଡ ହେଇଗଲେ ସବୁ ଆଣିକି ଏଠି ଆଲମିରା ଗୋଟେ କରିକି ତାକୁ ସଜେଇଦେବ। ସବୁ ଲେଖା ଅଛି, ପ୍ରତିଦିନର ଘଟଣା 16 ମସିହା। ତା ପୂର୍ବରୁ ମୁଁ ଲେଖୁନଥିଲି। ଲେଖିଥିଲେ ଭଲ ହେଇଥାନ୍ତା। କିଏ ପଢିବ ଆଗେ? ଏବେ ତ ପାଠ ପଢିବାକୁ ଲୋକଙ୍କର ବେଳ ନାହିଁ, ବାଇବେଲ ପଢିବାକୁ ବେଳ ନାହିଁ, ମୋ ଡାଏରୀ ପଢିବ। କେମିତି ଆଧୁନିକ ଯୁଗରେ ସତ୍ୟ ଈଶ୍ୱର ଯୀଶୁଙ୍କୁ ସେବା କରାଯାଏ, ପରିବାର ନେଇକି, ସ୍ତ୍ରୀ ନେଇକି, ପିଲାମାନଙ୍କୁ ନେଇକି ଏକାଠି କେମିତି ଯୀଶୁଙ୍କ ସାଥିରେ ଚଲାଯାଏ, ପଢିବାର ଅଛି। ଠାରି ଦେଇଛି। କେବଳ ଏତିକି ନୁହେଁ, ଆହୁରି ଅନେକ ବିଷୟ ହବ ଆଗକୁ। ଭ୍ରାନ୍ତ କେହି ନ କରେ, କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ତୁମମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। ଆଜ୍ଞା, ଏ ତ ଯୀଶୁ କହିଲେ, ଫରକ କଣ? ସେମାନେ ମଧ୍ୟ କହିଛନ୍ତି 22 ପାହାଚରେ ମୀନ ଖେଳିବ। ଅଚ୍ୟୁତାନନ୍ଦ କହିଛନ୍ତି, ଆହୁରି କଣ କଣ ମୋର ତ ମନେ ପଡୁନି। ହଠାତ୍ ହଠାତ୍ ଗୋଟିଏ ମନେ ପଡ଼ିବାରୁ ଟିକେ ଠାରି ଦେଇଥିଲି, କାଳେ ଭୁଲିଯିବି ବୋଲି। ସେମାନେ ବି ଲେଖିଛନ୍ତି ଅଚ୍ୟୁତାନନ୍ଦ। ଆଉ କଣଟା ଲେଖି ନାହାନ୍ତି, ଏଇଟା ହଉଛି କଥା। କଣଟା ସେମାନେ ଲେଖି ନାହାନ୍ତି, ଯାହା ଏଠି ଲେଖା ଅଛି ସେଇଆ ଦେଖିବା, ତେବେ ଯାଇ ଯୁଗାନ୍ତ ଘଟିବ। ଆଜ୍ଞା, କଣ ଲେଖା ଅଛି? ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ, ଭୂମିକମ୍ପ ହବ। ସେମାନେ ମଧ୍ୟ ଲେଖିଛନ୍ତି, ଅନ୍ୟ ଧର୍ମାବଲମ୍ବୀ ଲୋକମାନେ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର, ଏଇଆ ଲେଖିନାହାନ୍ତି। ଏହା ଆରମ୍ଭ। ମା ଯେତେବେଳେ ତାର ପିଲାକୁ ଜନ୍ମ ଦେବାକୁ ଯାଏ, ଜନ୍ମ ଦେବା ପୂର୍ବରୁ ସେଇ ଯୋଉ ଗୋଟିଏ 2 ଦିନ ବା କେତେ ଘଣ୍ଟା ଯୋଉ କଷ୍ଟ ପାଏ, ସେଇଟା ଖାଲି ଆରମ୍ଭ ମାତ୍ର। ପ୍ରଭୁ କହିଲେ ଏଇଟା ଖାଲି ଆରମ୍ଭ, ଏଟା ଟ୍ରେଲର, ଆହୁରି ଆଗକୁ ଯିବାର ଅଛି। ଏଇଟା ସେମାନେ କହିନାହାନ୍ତି। ସେହି ସମୟରେ ଲୋକେ ତୁମମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମମାନଙ୍କୁ ବଧ କରିବେ, ଆଉ ମୋହର ନାମ ସକାଶୁ ତୁମେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ଏ କଥା ବି ସେମାନେ କହିନାହାନ୍ତି। ଘୃଣିତ ହବ, ଯୀଶୁ ନାମ ସକାଶୁ ଘୃଣା ପାଇବ। ସବୁଠି ସବୁଠି ଯୀଶୁ ନାମ ଦ୍ୱାରା ଘୃଣା। ଆଉ ସେତେବେଳେ ଅନେକ ବିଘ୍ନ ପାଇବେ, ପୁଣି ପରସ୍ପରକୁ ଧରାଇ ଦେବେ ଓ ପରସ୍ପରକୁ ଘୃଣା କରିବେ। ଯେତେବେଳେ ଘୃଣିତ ହଉଛ, ପ୍ରଭୁଙ୍କ ବାକ୍ୟରେ ଲେଖାଯାଉଛି, ତୁମମାନଙ୍କୁ ଯେତେବେଳେ ସେମାନେ ଅଯଥାର୍ଥରେ ଦୋଷାରୋପ କରନ୍ତି, ସେତେବେଳେ କଣ କର? ଆନନ୍ଦ କର, ନୃତ୍ୟ କର। ମିଛଟାରେ ତମ ବିରୁଦ୍ଧରେ କହୁଛନ୍ତି, ନୃତ୍ୟ କର। ସେଥିପାଇଁ ନୃତ୍ୟ ଏମିତି ଶିଖେଇଥିଲେ ସବୁ ସବୁ ଭୁଲିକି ପୋଡ଼ିକି ଖାଇ ଦେଇଥିବ। ତେଣୁକରି ମୁଁ କିନ୍ତୁ କରୁଛି, ସେଥିପାଇଁ ଏ ପ୍ରକାର ମୋତେ ଦେଖୁଛ, ଯାହା ମୁଁ କହୁଛି, ଯାହା କରୁଛି। ଆନନ୍ଦ କର, ନୃତ୍ୟ କର, ଆଉ ଘୃଣା କରିବେ, ଭଲ ପାଇବେ। ଅପେକ୍ଷା କର ଆଗକୁ। ଯେତେବେଳେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆସି ପ୍ରଭୁ ଯୀଶୁଙ୍କର ଶକ୍ତିରେ ସେ ଯେତେବେଳେ ପରିବର୍ତ୍ତନ ହେବେ, ପ୍ରଭୁ ଯୀଶୁଙ୍କର ଶକ୍ତିରେ ଯେତେବେଳେ ଆଶୀର୍ବାଦ ପାଇବେ, ସୁସ୍ଥ ସ୍ୱାସ୍ଥ୍ୟ ହେବେ, ବିଷୟ ଯେତେବେଳେ ସଜାଡ଼ିଯିବ, ଘୃଣା କରୁଥିବା ଲୋକମାନେ ଆଉ ଘୃଣା କରିବେ ନା ଆଜ୍ଞା। ନିଜକୁ ଘୃଣା କରିବେ, ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ଆଉ କଣ ଲେଖାଯାଉଛି? ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଚିହ୍ନି ପାରୁଛନ୍ତି ତ ଭଣ୍ଡ କିଏ, ଉତ୍ତମ କିଏ? ସେଥିପାଇଁ ମୁଁ ଆମର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ କୁହେ, ମୋତେ ଯେତେବେଳେ ପଚାରନ୍ତି ଏଠିକି ଯିବୁ ନା ନା, ଆଗରୁ କହୁଥିଲି ଚାଲିଯାଅ, ଯାଇକି ବସ, ଏବେ କହୁଛି ଯାଅ ନା, ଭ୍ରାନ୍ତ କରିଦେବେ ଆଜ୍ଞା। କାରଣ ସଠିକ ବିଷୟକୁ ସେମାନେ ଭଲ ଉପଦେଶ ଦେବେ, ତାହାରି ଭିତରେ ଭେଲ ବି ଥିବ, ଆପଣମାନଙ୍କୁ ମୁଣ୍ଡ ଧନ୍ଦଳା ହେଇଯିବ। ସେଥିପାଇଁ ମୁଁ କୁହେ, ଏଠି ଯେଉଁମାନେ ଆସନ୍ତୁ, ଯଦି ବା କୋଉଠିକି ଯାଉଛନ୍ତି, ପଚାରି ଦିଅନ୍ତୁ ଆସିକି, ଏଇ ବାକ୍ୟ ହେଲା ଏଟା ଠିକ ନା ଭୁଲ? ମୋତେ ମୋ ସ୍ତ୍ରୀ ସବୁବେଳେ ପଚାରୁଥିଲା। ମଲା ନାହିଁ, ଆହୁରି ମୋରି ପରି ହବ ଚାହୁଁଥିଲା, ହେଇପାରିଲାନି, କରିପାରିଲାନି, ଶାରୀରିକ ଭାବରେ, ଆତ୍ମିକ ଭାବରେ। ତାର ବାଇବଲକୁ ମୁଁ ଏବେ ପଢୁଛି। ମୋ ପାଇଁ ଗୋଟେ, ତା ପାଇଁ ଗୋଟେ ବାଇବଲ କିଣା ହେଇଥିଲା, କୋଉ ମସିହା ସଠିକ ମନେ ପଡୁନି। ସିଏ ସେଟା ଘରେ ପଢୁଥିଲା, ମୁଁ ସେଟାକୁ ଅଫିସରେ ରଖିଥିଲି। ପଦକ୍ଷେପ ନେବା ଦରକାର। ଘୃଣା କରିବେ ଆଉ ଭ୍ରାନ୍ତ କରିବେ। ସିଏ ଯେତେବେଳେ ମୋ ପାଖରୁ ବାକ୍ୟ ଶୁଣେ, ଜଣେ ତ ଭାଇ ଆସିକି କହିଲେ, ତମେ ଆଉ ବାକ୍ୟ ଦବନି, କାରଣ ତୁମେ ଦେଖେଇ ଦେଖେଇ କହୁଛ। କାହାକୁ? ତମ ସ୍ତ୍ରୀ। ଆରେ, ମୁଁ କହିଲି, ହଉ, ଦେବିନି, ଦେବିନି ଆଜିଠୁ, କିନ୍ତୁ ଗିର୍ଜା ପ୍ରାର୍ଥନା ହବ। ଆପଣ କହିଲେ ବି ଆମେ ଶୁଣିବାର ନାହିଁ। ସେ ତାଙ୍କ ପାଖକୁ ଆମେ ପ୍ରାର୍ଥନା କରିବାକୁ ଯାଉଛୁ। ଗୋଟିଏ ସପ୍ତାହ ଯାଇଛି, କିଛି ସେମିତି ପଢ଼ିଦେବା, ଯେମିତି ଏବେ ସବୁ ଚିରାଚରିତ ଭାବରେ ଚାଲିଛି, ପଢ଼ିଦେବା, ପ୍ରାର୍ଥନା କରିଦେବା, ରଖିଦେବା। ରବିବାର ଦିନ ବସିଲୁ ଯେତେବେଳେ ଉପବାସ ପ୍ରାର୍ଥନାରେ ଆଉ ବସୁ ଆମେ, କୋଉ କୋଉ ଦିନ ମୁଁ ଯେତେବେଳେ ବାହାରକୁ ଯାଏ ପ୍ରଚାର କରିବାକୁ, ସେମାନେ ବସିଥାନ୍ତି। ଆମକୁ ଟିକେ ବୁଝେଇ ଦଉନ, ଆଉ ବୁଝିପାରୁନୁ। କିଏ କହିଲା? କିଏ କହିଲା? କିଏ କହିଲା? ସ୍ତ୍ରୀ କହିଲା ନା? ଅର୍ଥାତ୍ ସେ ପ୍ରକାର ବାକ୍ୟ ଆଉ ତାହାରି ଭିତରେ ପାଇଲାନି। ଚର୍ଚ୍ଚ ଯାଉଛି, ସବୁଆଡ଼େ ଯାଉଛି, ବୁଝେଇ ଦିଅ, ଆମେ ବୁଝିପାରୁନୁ। ଆଉ ବୁଝିକି ଯାଇଛି, ବୁଝିକି ବୁଝେଇବା ଦରକାର। ସେଥିପାଇଁ ମୁଁ କହୁଛି ଏ କଥା, ଯାହା କହୁଛି ସତ କହୁଛି। ଆଉ କଣ? ସମସ୍ତ ନାଇଁ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସେ ପରିତ୍ରାଣ ପାଇବ। ପରିତ୍ରାଣ ଆଜ୍ଞା ମାଗଣା ନୁହେଁ। ଶେଷ ପର୍ଯ୍ୟନ୍ତ ଯେ ଧୈର୍ଯ୍ୟ ଧରିବ, ଘୃଣିତ ହବ, ଲାଞ୍ଛିତ ହବ, ଅପମାନିତ ହବ, ତାହାରି ଭିତରେ ଚାଲିବ। ଆଉ ଗୋଟେ ସିକ୍ରେଟ କଥା କହିଦଉଛି। ମୋ ସ୍ତ୍ରୀ ସବୁବେଳେ ପ୍ରାର୍ଥନା କରୁଥିଲା ମୋ ମା ପାଇଁ, ପ୍ରଭୁ ମାକୁ ପରିବର୍ତ୍ତନ କର। ମୁଁ ଜାଣିନି ସେ କ'ଣ କ'ଣ ତାର ଦେଖିଥିଲା, କ'ଣ ପାଇଁ ପ୍ରାର୍ଥନା କରୁଥିଲା। ଆଗେ ସେ ଚାଲିଗଲା। ମାଙ୍କୁ ପରିବର୍ତ୍ତନ କର, ମା ବୁଢ଼ୀ ହେଲେଣି, ତାକୁ ପରିବର୍ତ୍ତନ କର। ମୁଁ ଜାଣିନି ସେତେବେଳେ। ଏବେ ସିଏ ଆଗ ଚାଲିଗଲା। ମୁଁ ବି ତାକୁ କେତେ କଥା କହିଥିଲି ବି। ମୁଁ କହିଲି, କାହା ପାଇଁ ପ୍ରାର୍ଥନା କରିବା, କାହା ପାଇଁ ନ, ତାଙ୍କ ପାଇଁ, ମା ପାଇଁ ଏ ପ୍ରକାର ପ୍ରାର୍ଥନା କରିବ। କଟକରେ ତାର ନିଜର ଲୋକ ନାହାନ୍ତି, ତା ବଡ଼ ବାପା, ବଡ଼ ମା, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବ। ମୁଁ ସେଟାରେ ଅସନ୍ତୁଷ୍ଟ ହୁଏ ଏ ପ୍ରାର୍ଥନା। ଏଇଟା କେତେଥର ବି କହିଛି, କିନ୍ତୁ ସେ ତ ଅଭ୍ୟାସ ହେଇଯାଇଛି, ସେ ତ କରିବ। ଯୁଗାନ୍ତ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ପରିବର୍ତ୍ତନ କର ପ୍ରାର୍ଥନା। ଗୀତା ଶୁଣିବନି ମୋ କଥା, ମୁଁ ତା ପାଇଁ ପ୍ରାର୍ଥନା କରିବି? କାହିଁ କରିବି? କଣ ପାଇଁ କରିବି? ଯେ କଥା ଶୁଣୁନି ତା ପାଇଁ କଣ କରିବି? ଉଦାହରଣ ଦେବି। ମୋ ଝିଅମାନେ ପ୍ରାର୍ଥନା କଥା ଶୁଣିବେନି, ପଦକ୍ଷେପ ନେବେନି, ମୁଁ ଯାହା କହିବି ତାଠାରୁ ଓଲଟା ପାଲଟା କରିବେ, ତାଙ୍କ ପାଇଁ କଣ ପ୍ରାର୍ଥନା କରିବି? ସେମାନେ ଆହୁରି ଓଲଟା ପାଲଟା କରନ୍ତୁ ନା କଣ ପ୍ରାର୍ଥନା କରିବି? ସେମାନେ ପରିବର୍ତ୍ତନ ହୁଅନ୍ତୁ। ଯାତେ ପରିବର୍ତ୍ତନ ହେଲେନି, ତୁ ତ କହିଲୁ, ପ୍ରାର୍ଥନା କଲୁ, ବୁଝେଇଲୁ, ତାପରେ ବି ଛାଡ଼ିଦେବା କଥା। ସେଥିପାଇଁ ପ୍ରଭୁ ଯୀଶୁ କହିଛନ୍ତି, ପ୍ରଭୁ ଯୀଶୁଙ୍କ ବାକ୍ୟରେ ଲେଖାଯାଇଛି, ଶୈତାନ ହସ୍ତରେ ସେମାନଙ୍କୁ ଛାଡ଼ିଦିଅ, ତେବେ ଯାଇ ସେମାନେ ଜାଣିବେ। ଶୈତାନ ହସ୍ତରେ ଛାଡ଼ିଦିଅ। ଆଉ ଯୁଗାନ୍ତ କେବେ ହେବ ଜାଣିଛନ୍ତି? ଏଇଟା ଏତେ ସହଜ ନୁହେଁ। ଶେଷ ପଦ ଏଇଟା କେହି କହିନାହାନ୍ତି, କୌଣସି ଧର୍ମଶାସ୍ତ୍ର କହିନି, କେବଳ ପ୍ରଭୁଙ୍କର ବାକ୍ୟ ବିହୁନେ ଲେଖାଯାଉଛି 14 ପଦ। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହବ। ସମୁଦାୟ ପୃଥିବୀରେ ଘୋଷଣା। ଏବେ ଲୋକମାନେ କହୁଛନ୍ତି କଣ? ଟିଭି, ମିଡିଆ, ସୋସିଆଲ ମିଡିଆରେ ସବୁଆଡ଼େ ଘୋଷଣା ହେଇଯାଇଛି, ଆଉ ପ୍ରଭୁ ଯୀଶୁଙ୍କର କଥା ଅନୁସାରେ ଯୁଗାନ୍ତ ହବ। ନାହିଁ ଆଜ୍ଞା। କେତୋଟି ଦ୍ୱୀପ ଅଛି, ଆଇଲାଣ୍ଡ ଅଛି, ସେଠିକାର ଅଧିବାସୀ ମାନେ ବାହାର ଲୋକଙ୍କୁ ଯିବା ପାଇଁ ଦଉନାହାନ୍ତି, ଦିଅନ୍ତି ନାହିଁ। ଆଉ ଯିବେ ମାନେ ସେମାନେ ତୀର ଧରି ମାରିବେ, ମାରିଦେବେ, ମାରି ଦଉଛନ୍ତି। ଆଉ ତାହାରି ଭିତରୁ ନର୍ଥ ସେଣ୍ଟିନାଲ ଆଇଲାଣ୍ଡ ଗୋଟେ ଅଛି, ଆଣ୍ଡାମାନ। ଆଉ ପୃଥିବୀର ଅନେକ ଏ ପ୍ରକାର ଦ୍ୱୀପ ଅଛି, ଯୋଉଠିକି କେତେ ଗୋଷ୍ଠୀ ମାନେ ସେମାନେ ନିଜେ ତାଙ୍କ ହିସାବରେ ବଞ୍ଚିଛନ୍ତି। ସେମାନେ ସମୁଦ୍ରରୁ ମାଛ ଧରି ଖାଉଛନ୍ତି, ନିଜେ ଲଙ୍ଗଳା ମୁଙ୍ଗଳା ହେଇ ବୁଲୁଛନ୍ତି, ଯାହା ପିନ୍ଧିଛନ୍ତି ପିନ୍ଧନ୍ତି, ବଣ ମନୁଷ୍ୟ ପରିକା। ସେମାନଙ୍କ ପାଖରେ କଥା କେବେ ପହଞ୍ଚିବ, ତେବେ ଯାଇ ଯୁଗାନ୍ତ ହବ। ଏତେ ଛାନିଆ ହୁଅନ୍ତୁ ନାହିଁ ଆଜ୍ଞା। ଭଣ୍ଡ ଭାବବାଦୀମାନଙ୍କ କଥା ଶୁଣନ୍ତୁ ନାହିଁ। କିନ୍ତୁ ମୋର ଅନ୍ତ ହବ ଅତି ଶୀଘ୍ର, ସେଥିପାଇଁ ମୁଁ ନିଜେ ଅଧିକ ଯେତେ ବର୍ଷ ବଢୁଛି। ମତେ ମୋର ବଡ଼ ଝିଅ କହିଲା, ଜନ୍ମଦିନ ୱିଶ ଜଣେଇଲା, କହିଲା, "ବାବା, ହ୍ୟାପି ବାର୍ଥଡେ।" ମୁଁ କହିଲି, "ହ୍ୟାପି ଡେଥ୍ ଡେ।" ବାର୍ଥଡେ କ'ଣ? ଡେଥ୍ ଡେ ପରା, ମୃତ୍ୟୁ ଦିନ। ନା, ଏମିତି କ'ଣ କହୁଛ? ମୁଁ କହିଲି, ମରୁଛି ପୁରା ଡେଲି, ଆଉ ମରିବା ପାଇଁ ଯାଉଛି। ମରିବା ପାଇଁ ଶୀଘ୍ର ହଉନି? ଯେତେ ବୟସ ବଢୁଛି, ଗୋଟେ ଗୋଟେ ବର୍ଷ ପାଖେଇ ଯାଉନି କି ମୃତ୍ୟୁ? କହିଲା, ହଁ, ସେଟା ଯେ, ହଁ, ସେଟା ଯେ, ତ ସେଇଟା ହ୍ୟାପି ବାର୍ଥଡେ ଜଗତରେ କୁହନ୍ତି, ନାଚନ୍ତି, ନାଚ, ଆମର ନାଚିବାର ନାହିଁ।
ଯୁଗାନ୍ତ ସେତେବେଳେ ହବ, ସମସ୍ତ ନିକଟରେ ପୃଥିବୀର ଅନେକ ପ୍ରାନ୍ତ ଅଛି, ଏବେ ବାକ୍ୟ ପହଞ୍ଚି ନାଉ, ଏବେ ଅତି ଶୀଘ୍ର ବି ପହଞ୍ଚିବାର ନାହିଁ। ତେଣୁକରି ଯୁଗାନ୍ତ ହବ ବୋଲି ଆପଣ ମନରୁ ଉଠେଇ ଦିଅନ୍ତୁ, ଏତେ ଶୀଘ୍ର ହବ। କେତେକ ପାଦ୍ରୀ ପାଳକ ମାନେ ଆଉ ବଡ଼ ବଡ଼ ଲୋକମାନେ ଏବେ ହବ ପୃଥିବୀ ଶେଷ କହି ଆତ୍ମହତ୍ୟା କରିକି ମରିଛନ୍ତି, କାରଣ ତାଙ୍କ କଥା ଆଉ ଶୁଣାଗଲା ହେଲାନି ନା। ଏତେ ମୁଖୁରା ହୁଅନ୍ତୁ ନାହିଁ, ଯୁଗାନ୍ତ ଏତେ ଶୀଘ୍ର ନୁହେଁ, କିନ୍ତୁ ଆମର ଅନ୍ତ ଅତି ଶୀଘ୍ର ହବ। କେବେ ହବ ଆମେ ଜାଣୁନା। ସେଥିପାଇଁ ଆସୁ ପ୍ରସ୍ତୁତ ହବା, ପ୍ରଭୁଙ୍କ ନିକଟରେ ନିବେଦନ କରିବା, ଅଳି କରିବା ଯେ ପ୍ରଭୁ, ଯେତେ ଦିନ ମୁଁ ବଞ୍ଚିଛି ସେତେ ଦିନ ତୁମର ଗୌରବ କରିବାକୁ ଦିଅ। ଆଉ ଯୁଗାନ୍ତ ପର୍ଯ୍ୟନ୍ତ ଯଦି ଯେବେ ବି ଅନ୍ତ ହବ, ଗୋଟେ ଗୋଟେ ଅଞ୍ଚଳରେ ଯେତେବେଳେ ଦୈବୀ ଦୁର୍ବିପାକ ହୁଏ, ସମସ୍ତେ ଭାବନ୍ତି ଯୁଗାନ୍ତ ହେଇଗଲା। 1999 ମହାବାତ୍ୟାରେ ମୁଁ ଭାବିଲି ବୋଧେ ପୃଥିବୀ ସରିଯିବ। ମୋର ସେତେବେଳେ ମୁଁ ଛୁଆ ଶିଶୁ ପ୍ରଭୁଙ୍କ ବାକ୍ୟରେ, ସେଥିପାଇଁ ଏ କଥା ଭାବୁଥିଲି। ଏବେ ଭାବୁନି ଏତେ ଶୀଘ୍ର ହବନି ଆଜ୍ଞା। ବହୁତ ଲୋକମାନେ ଅଛନ୍ତି, ତାଙ୍କ ପାଖକୁ ତ ସଭ୍ୟତା ଯାଇନି, ଆଉ ପ୍ରଭୁଙ୍କର ବାକ୍ୟ କେବେ ଯିବ? ତାଙ୍କ ପାଖକୁ ତ ଲୋକ ପଶି ପାରୁନାହାନ୍ତି, ପ୍ରଭୁଙ୍କ ବାକ୍ୟ କେତେବେଳେ ଯିବ? ଯୁଗାନ୍ତ ହେବାକୁ ବହୁତ ବାକି ଅଛି, କିନ୍ତୁ ଆମର ଅନ୍ତ ଶୀଘ୍ର ହେବ। ସେଥିପାଇଁ ଆସୁ ଆମେମାନେ ଅଧିକ ସତର୍କ ହେଇ ଯୀଶୁଙ୍କ ଚରଣ ତଳେ ସୁସମାଚାରକୁ ଆମେ ପ୍ରଚାର କରୁ, ନିଜେ ସୁସମାଚାର ଅନୁସାରେ କାର୍ଯ୍ୟ କରୁ, ଅନ୍ୟମାନଙ୍କ ନିକଟରେ ପ୍ରଚାର କରୁ। ଯେବେ ଯୁଗାନ୍ତ ହେଉଛି ହଉ, ସେଥିରେ ଆମର ବ୍ୟତିବ୍ୟସ୍ତ ହେବାର ନାହିଁ। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ଆପଣଙ୍କୁ ମଧ୍ୟ ବ୍ୟବହାର କରନ୍ତୁ। ଆମେ